ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଯାହାକି ଏକ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଆପଣମାନେ ନୂଆ ନିଯୁକ୍ତି ଆସିଅଛି, ଯାହାକି 13 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆବେଦନ। ଆପଣମାନେ ଏବେ ହିଁ ଦେଖିନିଅନ୍ତୁ, ତାପରେ ଆବେଦନ କରିବେ। ଏ ଆସିଛି ଯାହାକି SSB, ଯାହାକି ଏଠାରେ ଆସିଛି State Selection Board, Department of Higher Education ଡିପାର୍ଟମେଣ୍ଟରୁ ଆସିଛି ନିଯୁକ୍ତି ସୁଯୋଗ। ଆପଣ ଆମ ଏଠାରେ ଡିସ୍କସନ୍ କରିବା, ସବୁ ଦେଖିନିଅନ୍ତୁ। ଏଠାରେ କ୍ୱାଲିଫିକେସନ୍ କ'ଣ, କେତୋଟି ପୋଷ୍ଟ ବାହାରିଛି, କ'ଣ ରହିଛି ନିଯୁକ୍ତି। ତ ଚାଲନ୍ତୁ ଦେଖିନେବା। ଲେକ୍ଚର ପଦବୀ, ଯାହାକି ଏଠାରେ ନନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ କଲେଜରେ ଆପଣଙ୍କୁ ଯେଉଁ ରହିଛି ଲେକ୍ଚର ପଦବୀ, ସେଇ ଆପଣଙ୍କୁ ଦିଆଯିବ ନିଯୁକ୍ତି ସୁଯୋଗ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ହାୟର ଏଜୁକେସନ୍ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଏଠାରେ ରହିଛି, ଏଠାରେ ଟୋଟାଲ୍ ଯଦି କହିବା ପଦବୀ ଅଛି 476ଟି ପଦବୀ ଆସିଅଛି। 476ଟି ପଦବୀ, ଯାହାକି 44,000ରୁ ଦରମା ଏଠାକୁ ଆପଣଙ୍କୁ ଦିଆଯିବ। ତ ରହିଛି, ଚାଲନ୍ତୁ ଦେଖିବା କ'ଣ ନା ଡେଟ୍ ଏଠାରେ ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁ ରଖାଯାଇଛି, ଓପନିଂ ଯାହାକି ଷ୍ଟାର୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ 13/4ରୁ ଅଲରେଡ଼ି ହୋଇଗଲାଣି। କ୍ଲୋଜିଂ ଡେଟ୍ ଟାଇମିଂ ରହିଛି, ରେଜିଷ୍ଟ୍ରେସନ୍ ରହିଛି 5/12, 12 ମଇ ପର୍ଯ୍ୟନ୍ତ ରଖାଯାଇଛି। ଆପଣମାନେ ଏହାରି ମଧ୍ୟରେ ଆବେଦନ କରିପାରିବେ। How to apply ଆମେ ବି ଡିସ୍କସନ୍ କରିବା ଏଇ ଭିଡ଼ିଓରେ କେମିତି ଆପ୍ଲାଏ କରିବେ। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଭ୍ୟାକେନ୍ସି ପୋଜିସନ୍ ଓଡ଼ିଆ ଭ୍ୟାକେନ୍ସି ଦେଖନ୍ତୁ କ'ଣ ରହିଛି ନା, ଓଡ଼ିଆ ପାଇଁ ରଖାଯାଇଛି 278ଟି ପଦବୀ, 92ଟି ରହିଛି କାହା ପାଇଁ? ଫିମେଲ୍ ପାଇଁ ରଖାଯାଇଛି, 92ଟି ରହିଛି ଫିମେଲ୍ ପାଇଁ। SC ST ଦେଖନ୍ତୁ, ଏଠି ରହିଛି SC ST ଯାହାକି ରଖାଯାଇଛି 44ଟି, SC S ରଖାଯାଇଛି 45, SEBC ରଖାଯାଇଛି 33ଟି, ଅନରିଜର୍ଭ ପାଇଁ ରଖାଯାଇଛି ଶହେ କେତୋଟି, 139ଟି ରଖାଯାଇଛି ଅନରିଜର୍ଭ ପାଇଁ। କେଉଁଥିରେ? ଓଡ଼ିଆରେ। ହିଷ୍ଟ୍ରିରେ ରଖାଯାଇଛି ସେମିତି 182ରୁ 60ଟି ହେଉଛି କାହା ପାଇଁ? ଫିମେଲ୍ ପାଇଁ, ଯାହାକି SC ST ପାଇଁ ରଖାଯିବ 41ଟି, 30ଟି ରହିବ SC ପାଇଁ, SEBC ପାଇଁ ରହିବ 22ଟି, ଆଉ ଅନରିଜର୍ଭ ପାଇଁ ରଖାଯିବ 89, ଯାହାକି 89ଟି ରହିବ। ହିନ୍ଦୀ ପାଇଁ ଯେଉଁ 16ଟି ବାହାରିଛି, ସେଥିରୁ 5ଟି ହେଉଛି ଫିମେଲ୍ ପାଇଁ, 4ଟି ସେ ଯେଉଁ ରହିଲା ସମୁଦାୟ 4ଟି ହେଉଛି କାହା ପାଇଁ? SC ST ପାଇଁ। SC ପାଇଁ ରହିଛି 2ଟି, SEBC ପାଇଁ ରହିଛି 2ଟି, ଆଉ ଅନରିଜର୍ଭ ପାଇଁ ରଖାଯାଇଛି 8ଟି। ଟୋଟାଲ୍ ଏଠାରେ ଯେଉଁ ପଦବୀ ବାହାରିଛି 476ଟି ପଦବୀ, ସେଥିରୁ 157ଟି ରହିବ କାହା ପାଇଁ? ଫିମେଲ୍ ପାଇଁ ରହିବ, 157ଟି ରହିବ ଫିମେଲ୍ ପାଇଁ, ବାକି ରେଷ୍ଟ ଆପଣ ରହିବ ମେଲ୍ ପାଇଁ ରଖାଯିବ। ପୋଜିସନ୍ ଆପଣ ଜାଣିଲେ, ଭ୍ୟାକେନ୍ସି ଡିଟେଲ୍ସ। ଚାଲନ୍ତୁ ଦେଖିନେବା ଆମେ କାଟାଗୋରୀ, ସବ୍ କାଟାଗୋରୀରେ କ'ଣ କ'ଣ ଦେଖନ୍ତୁ ଏଠାରେ ଯାଉଛି କ'ଣ। ଏଜ୍ ଲିମିଟେଡ଼ ଦେଖିନେବା, 21ରୁ 42 ଯଦି ଆପଣଙ୍କୁ ହେଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। 21ରୁ 42 ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ ଆଜ୍ ପର୍ ରୁଲ୍ ଅନୁସାରେ। 5 ଇୟର୍ର ଏଜ୍ ରିଲାକ୍ସେସନ୍ କାହା ପାଇଁ? SC ପାଇଁ, ST ପାଇଁ, SEBC ପାଇଁ ରଖାଯାଇଛି। ଏଠାରେ ମଧ୍ୟ ଏକ୍ସ ସର୍ଭିସ୍ ପାଇଁ 10 ଇୟର୍ର ଏଜ୍ ରିଲାକ୍ସେସନ୍। ତାପରେ ଏଠାରେ ଅଦର କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ରଖାଯାଇଛି ନିଯୁକ୍ତି, ଯାହାକି ଆପଣ ଡିଜାବିଲିଟି ପାଇଁ ରଖାଯାଇଛି 40% କ୍ୟାଣ୍ଡିଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ ଏଠାରେ ଭଲ ଭାବେ। କ୍ୱାଲିଫିକେସନ୍ ହେଉଛି ବହୁତ most master degree, a candidate post master degree in subject concerned, ଯାହାକି ରଖାଯାଇଛି ୟୁନିଭର୍ସିଟି, 50% ମାର୍କ ରଖିଥିବା ଦରକାର। ଯାହାକି ମାଷ୍ଟର ଡିଗ୍ରୀ ମଧ୍ୟ, ଯାହାକି PG post graduate ପିଲା ମଧ୍ୟ ଏଠାରେ ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ରିଟେନ୍ ଟେଷ୍ଟ ହେବ, ଭିଭା ଭଏସ୍ ଟେଷ୍ଟ, ଆଉ କ୍ୟାଣ୍ଡିଡେଟ୍ ମାର୍କ ଅନୁଯାୟୀ ଆପଣଙ୍କୁ ଦିଆଯିବ କ୍ୟାରିୟର ଆସେସମେଣ୍ଟ। ଟୋଟାଲ୍ ଏଠାରେ 200 ମାର୍କର ମଲ୍ଟିପୁଲ୍ ଚଏସ୍ ଏଠାରେ ହେବ ପରୀକ୍ଷା। କ୍ୟାରିୟର ପାଇଁ ରଖାଯିବ 25, ରିଟିନ୍ ରହିବ 150, ଭିଭା ଭଏସ୍ ରହିବ 25 ମାର୍କ। ଟୋଟାଲ୍ ଏଠାରେ 200 ମାର୍କ ରହିବ ଏକ୍ଜାମ୍, ଯାହାକି ନେଗେଟିଭ୍ ଏଥର ମଧ୍ୟ ରଖାଯାଇଛି। ଜୋନ୍ ଏକ୍ଜାମିନେସନ୍ କେଉଁଠାରେ ରହିବ? ଏକ୍ଜାମିନେସନ୍ ଜୋନ୍ କେଉଁଠାରେ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ତାପରେ ଜୟପୁର, ରାଉରକେଲା, ସମ୍ବଲପୁର ଜୋନ୍ରେ ଆସିକି ଡିପେଣ୍ଡିଂ ଓପନିଂ ନମ୍ବର, ଏଇ ଜୋନ୍ରେ ଆପଣଙ୍କର କ'ଣ ହେବ? ପରୀକ୍ଷା ହେବ। ଆପଣ ମଧ୍ୟ request for change zone shall be not enterprise, ଆପଣମାନେ ଆଉ ଚେଞ୍ଜ କରିପାରିବେ ନାହିଁ। ଆପ୍ଲିକେସନ୍ ଫି ଏଠାରେ 500 ଟଙ୍କା ଦେବାକୁ ପଡ଼ିବ। କାହା ପାଇଁ? ଯାହାକି ନନ୍ ଆଉସ୍, ଯାହାକି SC BC category ପାଇଁ ଆପଣଙ୍କୁ ଅନରିଜର୍ଭ ପାଇଁ ରଖାଯିବ 500 ଟଙ୍କା, ଆଉ SC ST candidate ପାଇଁ, ଓମେନ୍ ପାଇଁ ରଖାଯିବ, ମହିଳାମାନଙ୍କ ପାଇଁ 200 ଟଙ୍କା ରଖାଯିବ। ଆପଣମାନେ ଯାହାକି ଅନଲାଇନ୍ରେ ଏଠାରେ ଆବେଦନ କରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଏଠାରେ ଆକ୍ସେପ୍ଟ କରିବ। ଅଦର ଏଲିଜିବିଲିଟି, ଆପଣମାନେ ଇଣ୍ଡିଆ ସିଟିଜେନ୍ ହୋଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର, ପାସ୍ ମିଡ଼ିଲ୍ ସ୍କୁଲରେ ମଧ୍ୟ ହେଉଥିବା ଦରକାର। Pass language, pass matriculation examination ଆପଣ ଦେଇଥିବା ଦରକାର। ଅଦର କଣ୍ଡିସନ୍ ଏଠାରେ ମଧ୍ୟ ଦେଇଛି। ଆଡ଼ମିସନ୍ ରିଟନ୍ ଏକ୍ଜାମ୍ ହେବ ଆଉ ଭିଭା ଟେଷ୍ଟ ହେବ। How to apply, କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ମଧ୍ୟ ଦେଖାଇଦେବି ଏକ demo. Candidate must have apply, ଆପଣଙ୍କୁ ଦେଖନ୍ତୁ, www.sp Odisha, ଆପଣମାନେ ଏଠାରେ କ୍ଲିକ୍ କରିବେ। ତାର filling of online application, latest passport size photo, ତାର full signature, left hand thumb ଆପଣଙ୍କୁ ମଧ୍ୟ ମୁଁ କହିଦେବି। ଆପଣ ଏଥର ଯାହାକି ଟିପ ଚିହ୍ନ ଏଠାରେ ଦିଆହେଉଛି, ଯାହାକି ବୁଢ଼ା ଆଙ୍ଗୁଠିର ଚିପ ଚିହ୍ନ, clearly identify visibly, otherwise application candidate ଆପଣ ରିଜେକ୍ଟ ନହେଲେ କରିଦେବ। ସବୁ କେୟାରଫୁଲି ଆଉ ଯାହାକି ଭଲ ଭାବେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଫର୍ମ ଫିଲ୍ଅପ୍ କରିବାର ଅଛି, ନହେଲେ ଅଦରୱାଇଜ୍ ରିଜେକ୍ଟ କରିନେବେ।